ଘର ଐଶାନ୍ୟ କୋଣରେ କେବେ ବି କୁକୁର, ବିରାଡ଼ି ଇତ୍ୟାଦି ପୋଷା ଜନ୍ତୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଘର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ରଖିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରିନଥାଏ। ଯଦି ଅଧିକ ରୋଜଗାର କରିବା ପରେ ବି କରଜ କରିବାକୁ ପଡୁଥାଏ, ତେବେ ଘର ମୁଖ୍ୟ ଦ୍ୱାରରେ 9 ଆଙ୍ଗୁଳି ଲମ୍ବ ଏବଂ 9 ଆଙ୍ଗୁଳି ଚଉଡ଼ା ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ଆଙ୍କିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଘର ଉତ୍ତର ଦିଗରେ ଜଳଭରା ପାତ୍ର ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଖାଲି ମାଠିଆ କିମ୍ବା ଖାଲି ପାଣିଗରା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। ଯଦି ଘରେ ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଫଟୋ ଏବଂ କୁବେରଙ୍କ ଫଟୋ ଆଣି ଠାକୁର ଘରେ ରଖି ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଘର ଉତ୍ତର ଦିଗରେ ସବୁଜ ପତ୍ରଯୁକ୍ତ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଧନ ସମ୍ପଦ ବୃଦ୍ଧି ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ତୁଳସୀ ପତ୍ର ଛୁଇଁବା କିମ୍ବା ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ପ୍ରାପ୍ତ ହେବାର ସମ୍ଭାବନା ରହିଥାଏ। ସନ୍ଧ୍ୟା ସମୟରେ ଯଦି କୌଣସି ଭିକାରୀ ଘରକୁ ଭିକ ମାଗିବାକୁ ଆସେ, ତେବେ ତାଙ୍କୁ କେବେ ଖାଲି ହାତରେ ଫେରାଇବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇଥାଏ। ଘରର କୌଣସି ସଦସ୍ୟ କେବେ ବି ସୂର୍ଯ୍ୟାସ୍ତ ସମୟରେ ଶୋଇବା ଉଚିତ ନୁହେଁ। ଏହା ବିଶେଷ ଭାବେ ଧ୍ୟାନ ରଖିବା ଉଚିତ। ଏହାଦ୍ୱାରା ଧନହାନି ଅର୍ଥାତ୍ ଅର୍ଥହାନିର ସମ୍ଭାବନା ବୃଦ୍ଧି ପାଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ମୂଳରେ କ୍ଷୀର ଅର୍ପଣ କଲେ ବେକାରୀ ଲୋକଙ୍କୁ ରୋଜଗାର ପ୍ରାପ୍ତ ହୋଇଥାଏ ଏବଂ ଘରେ ଆର୍ଥିକ ସମ୍ପନ୍ନତା ମଧ୍ୟ ବୃଦ୍ଧି ପାଇଥାଏ। ଘରେ ଯଦି ବାରମ୍ବାର କଳି ଝଗଡ଼ା ହେଉଥାଏ, ତେବେ ପାଣିରେ ସମୁଦ୍ର ଲୁଣ ପକାଇ ଘର ପୋଛା ଲଗାଇବା ଦ୍ୱାରା କଳି ଝଗଡ଼ା ଦୂର ହୋଇ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ। ଘରେ ରୁଟି କରିସାରିବା ପରେ ପ୍ରଥମ ରୁଟି ଗାଈକୁ ଖୁଆଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ସେହିପରି କୁକୁରକୁ ଏବଂ ପକ୍ଷୀମାନଙ୍କୁ ଖାଦ୍ୟ ଦେବା ଦ୍ୱାରା ପିତୃଦୋଷ ଦୂର ହୋଇ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ 5 କିଲୋ ସମୁଦ୍ର ଲୁଣ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଘରେ କେବେ ବି ଅନାବଶ୍ୟକ ଭାବେ ଜଳ ନଷ୍ଟ କରିବା ଉଚିତ ନୁହେଁ କିମ୍ବା କୌଣସି ସ୍ଥାନରୁ ପାଣି ଲିକ୍ କରିବା ଅନୁଚିତ। ଏହା ଅଯଥା ଖର୍ଚ୍ଚ ବୃଦ୍ଧି ହେବା ସହିତ ଅଭାବ ଦେଖାଦେଇଥାଏ। ଘର ପୋଛା ଲଗାଇଲା ସମୟରେ ପାଣିରେ ଅଳ୍ପ ହଳଦୀ ମିଶାଇବା ଦ୍ୱାରା ବୃହସ୍ପତିଙ୍କ ଶୁଭ ପ୍ରଭାବ ପ୍ରାପ୍ତ ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ହେବା ସହିତ ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଘର ଉତ୍ତର ପୂର୍ବ ଦିଗରେ ଖାଦ୍ୟ ଖାଇବାର ବ୍ୟବସ୍ଥା କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଯଦି କାର୍ଯ୍ୟରେ କୌଣସି ପ୍ରକାରର ବାଧା ଉତ୍ପନ୍ନ ହେଉଥାଏ, ତେବେ ଘର ପାଖରେ କ୍ଷୀର ବାହାରୁଥିବା ଗଛ ଏବଂ କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ହଟାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘର କବାଟ ଏବଂ ଝରକା ସବୁବେଳେ ସଫାସୁତୁରା ରଖିବା ଉଚିତ। କେବେ ବି ଅଳିଆ ଆବର୍ଜନା ହେବା ଉଚିତ ନୁହେଁ। ଏହାଦ୍ୱାରା ଧନ ପ୍ରାପ୍ତିରେ ବାଧା ଉତ୍ପନ୍ନ ହୋଇଥାଏ। ଯଦି ଘରର ଦକ୍ଷିଣ ଦିଗରେ ଠାକୁର ଘର ରହିଥାଏ, ତେବେ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତେଣୁ ଐଶାନ୍ୟ କୋଣରେ ଠାକୁର ଘର କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଘରେ କେବେ ବି କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ କିମ୍ବା ଘର ପାଖରେ ରଖିବା ଅନୁଚିତ। ଏହାଦ୍ୱାରା ପରିବାରରେ କଳି ଝଗଡ଼ା ଦେଖାଦେଇଥାଏ ଏବଂ ଦୁର୍ଭାଗ୍ୟ ବୃଦ୍ଧି ହେବା ସହିତ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇଥାଏ। କପାସ ଗଛ କେବେ ବି ଘର ଭିତରେ କିମ୍ବା ଘର ପାଖରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। ଘର ପାଖରେ କେବେ ବି ବାଉଁଶ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପାରିବାରିକ ଜୀବନରେ ସମସ୍ୟା ଦେଖାଦେବା ସହିତ ବ୍ୟବସାୟ କିମ୍ବା ଚାକିରିରେ ବାଧା ଉତ୍ପନ୍ନ ହୋଇଥାଏ।
ଘର ପାଖରେ କେବେ ବି ତେନ୍ତୁଳି ଗଛ ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ମାନସିକ ଅଶାନ୍ତି ଏବଂ ସମସ୍ୟା ମଧ୍ୟ ଦେଖାଦେଇଥାଏ। ମଞ୍ଜୁଆତି ଗଛ ଅଥବା ମେହେନ୍ଦି ଗଛ ଘରେ କିମ୍ବା ଘର ପାଖରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମାନସିକ ସମସ୍ୟା ଏବଂ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ଯଦି ବ୍ୟବସାୟ ଭଲ ଚାଲୁନଥାଏ, ତେବେ ଗୋଟିଏ ଏକ ଆଖି ନଡ଼ିଆରେ ସିନ୍ଦୁର ଲଗାଇ ଲାଲ କପଡ଼ା ଗୁଡ଼ାଇ ପୂଜା କରିବା ପରେ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଚାକିରିରେ କୌଣସି ସମସ୍ୟା ଆସୁଥାଏ, ତେବେ ଶୁକ୍ଳପକ୍ଷ ଗୁରୁବାର ଦିନ ହଳଦିଆ ବସ୍ତ୍ରରେ ସିନ୍ଦୁର ଲଗାଇ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କଲେ ସମସ୍ୟା ଦୂର ହେବା ସହିତ ପଦୋନ୍ନତିର ସମ୍ଭାବନା ସୃଷ୍ଟି ହୋଇଥାଏ। ବାସ୍ତୁ ଅନୁସାରେ ଗଣେଶଙ୍କୁ ସିନ୍ଦୁର ଦାନ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ଘର କବାଟରେ ତେଲରେ ସିନ୍ଦୁର ଗୋଳାଇ ଲଗାଇବା ଦ୍ୱାରା ଘରୁ ଅଶାନ୍ତି ଦୂର ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଘର କବାଟରେ ତେଲରେ ସିନ୍ଦୁର ଗୋଳାଇ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ମଧ୍ୟ ହୋଇଥାଏ। ତା ସହିତ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ସମୟରେ ତକିଆ ତଳେ କର୍ପୂର ରଖି ସକାଳେ ଜଳାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। କେବେ ବି ଅଳ୍ପ ପଇସାକୁ ବେଖାତିର କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଅଧିକ ଧନ ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହୋଇନଥାଏ। ତେଣୁ ଅଳ୍ପ ପଇସାକୁ ଆଦରରେ ଗ୍ରହଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଘର କବାଟର ଡାହାଣ ପାଖରେ ଲାଲ ରଙ୍ଗର ଡୋରି ବାନ୍ଧିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ମଧ୍ୟ ହୋଇଥାଏ ଏବଂ ଘରକୁ ଧନ ଆଗମନର ଯୋଗ ସୃଷ୍ଟି ହୋଇଥାଏ। ଘର ପୂର୍ବ ଦିଗରେ ଥିବା କାନ୍ଥର ରଙ୍ଗ ହଳଦିଆ କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଧନ ଆଗମନର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଘରେ ସବୁବେଳେ ଆବଶ୍ୟକ ମୁତାବକ ଖାଦ୍ୟଦ୍ରବ୍ୟ ରଖିବା ଉଚିତ ଏବଂ କେବେ ବି ଖରାପ ହୋଇଥିବା ଖାଦ୍ୟଦ୍ରବ୍ୟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ଦେଖାଦେଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବାର ଥିଲେ ଦୁଆର ମୁହଁରେ କିଛି ଗୋଲମରିଚ ପକାଇ ତା ଉପରେ ପଛକୁ ନ ଅନାଇ ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯିବାର ଥିଲେ ଶ୍ରୀ ଗଣେଶାୟ ନମଃ ଉଚ୍ଚାରଣ କରି ବିପରୀତ ଦିଗକୁ ଚାରିପାଦ ପକାଇବା ପରେ ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ପିମ୍ପୁଡ଼ିକୁ ଅଟା ସହିତ ଚିନି ମିଶାଇ ଖାଇବାକୁ ଦେବା ଦ୍ୱାରା ଧାର କରଜ ସମାପ୍ତ ହୋଇଥାଏ ଏବଂ ମାଛମାନଙ୍କୁ ଖାଦ୍ୟ ଦେବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପକ୍ଷୀମାନଙ୍କୁ ଖାଦ୍ୟ ଖୁଆଇବା ଦ୍ୱାରା ବ୍ୟବସାୟରେ ଏବଂ ଚାକିରିରେ ଲାଭପ୍ରାପ୍ତ ହୋଇଥାଏ। ତା ସହିତ ସମୃଦ୍ଧିର ଦ୍ୱାର ମଧ୍ୟ ଖୋଲିଥାଏ। କାଉକୁ ଭୋଜନ କରାଇବା ଦ୍ୱାରା ସମସ୍ତ ପ୍ରକାରର ପିତୃଦୋଷ ଏବଂ କାଳ ସର୍ପଦୋଷ ଦୂର ହୋଇଥାଏ। ତା ସହିତ ଶତ୍ରୁନାଶ ମଧ୍ୟ ହୋଇଥାଏ। କୁକୁରକୁ ଖାଦ୍ୟ ଖୁଆଇବା ଦ୍ୱାରା ଶତ୍ରୁବାଧା ଦୂର ହୋଇଥାଏ ଏବଂ ବ୍ୟକ୍ତି ଭୟଶୂନ୍ୟ ମଧ୍ୟ ହୋଇଥାଏ। ତା ସହିତ ପିତୃପକ୍ଷରେ ମିଠାଯୁକ୍ତ ରୁଟି କୁକୁରକୁ ଖୁଆଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ଗାଈକୁ ପ୍ରତିଦିନ ଭୋଜନ କରାଇବା ଦ୍ୱାରା ଘରେ ଧନ ସମୃଦ୍ଧି ଏବଂ ଶାନ୍ତି ବୃଦ୍ଧି ହୋଇଥାଏ। ତା ସହିତ ଘରେ ବିଭିନ୍ନ ପ୍ରକାରର ପୀଡ଼ା ଏବଂ କଷ୍ଟ ମଧ୍ୟ ଦୂର ହୋଇଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପିତୃଦୋଷ, ରାହୁ ଦୋଷ, ମଙ୍ଗଳ ଦୋଷ ଇତ୍ୟାଦି ଦୂର ହୋଇଥାଏ। ତା ସହିତ ଭୂତ ପ୍ରେତ ବାଧା ଦୂର ହୋଇ ବିଭିନ୍ନ ସଙ୍କଟରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ଚୋଲା ଅର୍ପଣ କରିବା ସହିତ ବନାରସୀ ପାନ ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ଦକ୍ଷିଣାଭିମୁଖୀ ଘରେ କେବେ ବି ରହିବା ଉଚିତ ନୁହେଁ ଏବଂ ପରିବାରର ସମସ୍ତ ଲୋକଙ୍କଠାରୁ ସମାନ ପରିମାଣର ପଇସା ନେଇ ମନ୍ଦିରରେ ଦାନ କରିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। କାଉ, ଚଢ଼େଇ, କୁକୁର, ଗାଈକୁ ଖାଦ୍ୟ ଦେବା ଦ୍ୱାରା ଏବଂ ବର, ଓସ୍ତ ଇତ୍ୟାଦି ଗଛ ମୂଳରେ ନିୟମିତ ଜଳଦାନ କରିବା ଦ୍ୱାରା ପିତୃଦୋଷ ମଧ୍ୟ ଦୂର ହୋଇଥାଏ। ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଗୁଡ଼ ଏବଂ ଘିଅକୁ ମିଶ୍ରଣ କରି ଗୋବର ଘଷି ସହିତ ଘରେ ଜଳାଇବା ଦ୍ୱାରା ପିତୃଦୋଷ ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଘରେ କର୍ପୂର ଜଳାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ପିତୃଦୋଷ ମଧ୍ୟ କମ୍ ହୋଇଥାଏ। ପିତୃଦୋଷ ପାଇଁ ବିବାହ ବିଳମ୍ବ, ଘରେ କଳିଝଗଡ଼ା, ଅଶାନ୍ତି, ବାରମ୍ବାର ରୋଗଗ୍ରସ୍ତ, ସନ୍ତାନ ନ ହେବା ଏବଂ ଆତ୍ମବଳ କମ୍ ହେବା ଇତ୍ୟାଦି ମଧ୍ୟ ସମସ୍ୟା ଦେଖାଦେଇଥାଏ। ଯଦି ଏପରି ଅନୁଭବ ହେଉଥାଏ ଯେ କିଛି ଅଦୃଶ୍ୟ ଶକ୍ତି ଆପଣଙ୍କୁ ହଇରାଣ କରୁଥାଏ, ତେବେ ପିତୃଦୋଷର ସମ୍ଭାବନା ରହିଥାଏ, ଯଦ୍ୱାରା ସାଂସାରିକ ଜୀବନ ଏବଂ ଆଧ୍ୟାତ୍ମିକ ସାଧନ ଉପରେ ବିଭିନ୍ନ ବାଧା ଉତ୍ପନ୍ନ ହୋଇଥାଏ। ବଂଶରେ ପିତୃପୁରୁଷଙ୍କ କାରଣରୁ ଯଦି କିଛି ବାଧା କିମ୍ବା କଷ୍ଟ ଉତ୍ପନ୍ନ ହେଉଥାଏ, ତେବେ ତାକୁ ପିତୃଦୋଷ କୁହାଯାଏ। ଏହାଦ୍ୱାରା ଆକସ୍ମିକ ଦୁଃଖ ଏବଂ ଧନର ଅଭାବ ଇତ୍ୟାଦି ଦେଖାଦେଇଥାଏ। ଶରୀରରେ କଣ୍ଠ, ହୃଦୟ ଏବଂ ପାଦ ଉପରେ କେତୁଙ୍କ ପ୍ରଭାବ ପଡ଼ିଥାଏ। ଯଦି ପାଦ ମଜବୁତ ହୋଇଥାଏ, ତେବେ ବ୍ୟକ୍ତି ରହସ୍ୟମୟୀ ବିଦ୍ୟାରେ ନିପୁଣ ହୋଇଥାନ୍ତି ଏବଂ ଅନ୍ତନାଡ଼ି ଉପରେ କେତୁଙ୍କ ପ୍ରଭାବ ମଧ୍ୟ ରହିଥାଏ। ମୁଣ୍ଡରେ ଚୋଟି ରଖୁଥିବା ସ୍ଥାନ ଏବଂ ମୁଖ ଉପରେ ରାହୁଙ୍କ ପ୍ରଭାବ ପଡ଼ିଥାଏ। ତା ସହିତ ଅନ୍ତନଳୀ ଉପରେ ମଧ୍ୟ ରାହୁଙ୍କ ପ୍ରଭାବ ରହିଥାଏ। ଶରୀରରେ ହାଡ଼ ଏବଂ ନାଭି ଉପରେ ଶନିଙ୍କ ପ୍ରଭାବ ରହିଥାଏ। ଶରୀର ଉପରେ ଶନିଙ୍କ ପ୍ରଭାବ ଭଲ ରହିଲେ ବ୍ୟକ୍ତି ଜ୍ଞାନୀ ଏବଂ ଧ୍ୟାନୀ ହୋଇଥାଏ। ତା ସହିତ ଆଣ୍ଠୁ, ନେଡ଼ି, ସ୍ନାୟୁ ଏବଂ କଫ ଉପରେ ଶନିଙ୍କ ପ୍ରଭାବ ମଧ୍ୟ ପଡ଼ିଥାଏ। ଶରୀରର ଚର୍ମ, ରସ, ଗୁପ୍ତାଙ୍ଗ ଏବଂ ବୀର୍ଯ୍ୟ ଉପରେ ଶୁକ୍ର ଗ୍ରହଙ୍କ ପ୍ରଭାବ ରହିଥାଏ। ଏସବୁ ଠିକ୍ ରହିଲେ ବ୍ୟକ୍ତି ଆକର୍ଷକ, ଧନବାନ ହେବା ସହିତ ସ୍ତ୍ରୀ ସୁଖ ପ୍ରାପ୍ତ କରିଥାଏ। ନାକ ଏବଂ ଶରୀରର ବାୟୁ ଉପରେ ଗୁରୁ ଗ୍ରହଙ୍କ ପ୍ରଭାବ ପଡ଼ିଥାଏ। ତା ସହିତ ଜ୍ଞାନ, ପିତ୍ତ ଏବଂ ଚର୍ବି ଉପରେ ମଧ୍ୟ ଗୁରୁ ଗ୍ରହଙ୍କ ପ୍ରଭାବ ରହିଥାଏ। ଶରୀରରେ ଜିଭ, ଦାନ୍ତ ଏବଂ ନାସାଗ୍ର ଉପରେ ବୁଧଙ୍କ ପ୍ରଭାବ ପଡ଼ିଥାଏ। ତା ସହିତ ବାଣୀ, ବୁଦ୍ଧି, ପାଚନତନ୍ତ୍ର, ଚର୍ମ, ଶରୀରର ବାୟୁ ଏବଂ ବ୍ୟବହାର ଉପରେ ମଧ୍ୟ ପ୍ରଭାବ ରହିଥାଏ। ମଙ୍ଗଳ ଗ୍ରହଙ୍କ ପ୍ରଭାବ ଶରୀରରେ ରକ୍ତ ଏବଂ ନେତ୍ର ଉପରେ ପଡ଼ିଥାଏ। ତା ସହିତ ସାହସ, ନିର୍ଭୀକତା, ପରାକ୍ରମ ଏବଂ ଗୁଦାଚକ୍ର ଉପରେ ମଧ୍ୟ ପ୍ରଭାବ ରହିଥାଏ। ଶରୀରରେ ଥିବା ଜଳ ଉପରେ ଚନ୍ଦ୍ରଙ୍କ ପ୍ରଭାବ ପଡ଼ିଥାଏ। ତା ସହିତ ମନ କଳ୍ପନା କରିବାର ଶକ୍ତି, ଇଚ୍ଛାଶକ୍ତି ଏବଂ ଫୁସଫୁସ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଶରୀରରେ ମସ୍ତକର ମଧ୍ୟଭାଗରେ ସୂର୍ଯ୍ୟଙ୍କ ସ୍ଥାନ ହୋଇଥାଏ ଏବଂ ମସ୍ତିଷ୍କ, ବୁଦ୍ଧି, ଅସ୍ଥି, ଅଗ୍ନାଶୟ, ନେତ୍ର ସହିତ ହୃଦୟ ଉପରେ ମଧ୍ୟ ସୂର୍ଯ୍ୟଙ୍କ ପ୍ରଭାବ ପଡ଼ିଥାଏ। ଯଦି ରହୁଥିବା ଘର ଉପରେ ଗୋଟିଏ ଚଢ଼େଇ ରହିବା ପାଇଁ ବସାଟିଏ ତିଆରି କରନ୍ତି, ତେବେ କଲ୍ୟାଣକାରୀ ହୋଇଥାଏ ଏବଂ ଦେବୀ ଦେବତାଙ୍କ କୃପା ପ୍ରାପ୍ତ ହେବା ସହିତ ଘର କରିବାର ସ୍ୱପ୍ନ ମଧ୍ୟ ପୂରଣ ହୋଇଥାଏ। ଯଦି କୌଣସି ମନ୍ଦିର ନିର୍ମାଣ ହେଉଥାଏ, ସେଠାରେ କିଛି ଇଟା ଦାନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଘର ପ୍ରାପ୍ତି ହେବାର ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଯଦି କୌଣସି ତୀର୍ଥସ୍ଥାନ କିମ୍ବା ମନ୍ଦିର ଯାଉଥାନ୍ତି, ତେବେ ସେଠାରେ ଛୋଟ ପଥରରେ ଘରର ଆକୃତି କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘର ପ୍ରାପ୍ତିର ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଗାଧୁଆ ଘରେ ନୀଳ ରଙ୍ଗର ବାଲ୍ଟି ଏବଂ ମଗ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଗାଧୁଆ ଘରେ କୌଣସି ପ୍ରକାରର ଫଟୋ ଲଗାଇବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଯଦି ଘରର ଐଶାନ୍ୟ କୋଣରେ ପାଇଖାନା ରହିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଧନହାନି ହେବା ସହିତ ଅଶାନ୍ତି ମଧ୍ୟ ଦେଖାଦେବାର ସମ୍ଭାବନା ରହିଥାଏ। ଘର ପାଇଖାନା ଏବଂ ପାହାଚ ସବୁବେଳେ ସଫାସୁତୁରା ରଖିବା ଉଚିତ। କେବେ ବି ଅଳିଆ ଆବର୍ଜନା କରିବା ଉଚିତ ନୁହେଁ। ଏହାଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଦୁର୍ଘଟଣାର ସମ୍ଭାବନା ମଧ୍ୟ ବୃଦ୍ଧି ହୋଇଥାଏ। ବେକରେ ହନୁମାନଙ୍କ ଲକେଟ୍ ପିନ୍ଧିବା ଦ୍ୱାରା ଆତ୍ମିକ ବଳ ପ୍ରାପ୍ତ ହୋଇଥାଏ ଏବଂ ତନ୍ତ୍ରମନ୍ତ୍ର, ଭୂତପ୍ରେତ ଦୂର ହେବା ସହିତ ଆକସ୍ମିକ ଦୁର୍ଘଟଣାରୁ ମଧ୍ୟ ରକ୍ଷା ମିଳିଥାଏ। ଯଦି ଆର୍ଥିକ ସମସ୍ୟା ଦେଖାଦେଇଥାଏ କିମ୍ବା କାର୍ଯ୍ୟରେ ବାଧାବିଘ୍ନ ଆସୁଥାଏ, ତେବେ ଶ୍ମଶାନ ପାଖରେ ଥିବା କୂଅ କିମ୍ବା ଜଳାଶୟରୁ ଜଳ ଆଣିବା ପରେ ସେଥିରେ ଚାନ୍ଦିର ଛୋଟ ଖଣ୍ଡ ପକାଇ ଘରର ପୂର୍ବ ଦିଗରେ ରଖିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି କୌଣସି ଅସାଧ୍ୟ ରୋଗ ପାଇଁ ଔଷଧ କାମ ଦେଉନଥାଏ, ତେବେ ଶୋଇବା ସମୟରେ ମୁଣ୍ଡ ପାଖରେ ଗୋଟିଏ ତମ୍ବା ପଇସା ରଖି ସକାଳେ ଶ୍ମଶାନରେ ପକାଇ ପଛକୁ ନ ଅନାଇ ଆସିବା ଦ୍ୱାରା ଔଷଧ ଉତ୍ତମ ରୂପେ କାର୍ଯ୍ୟ କରିଥାଏ। ଯଦି ଜୀବନରେ ବାରମ୍ବାର ସଙ୍କଟ ଦେଖାଦେଉଥାଏ, ତେବେ ଶ୍ମଶାନରେ କିଛି ପଇସା ପକାଇ ପଛକୁ ନ ଅନାଇ ଆସିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ ଏବଂ ଦୈବୀୟ ସହାୟତା ମଧ୍ୟ ମିଳିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।